ଅନୁଷ୍ଠାନ ମୁଁ ରହୁଛି ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ। ଖଣ୍ଡଗିରି ମହାସମର ଚାଲିଛି ଏବଂ ଆଜି ଖଣ୍ଡଗିରିର ପ୍ରଥମ ପର୍ଯ୍ୟାୟରେ ବିଜୟ ଲାଭ କରିସାରିଛି ଅପେରା ସୂର୍ଯ୍ୟ ମନ୍ଦିର। ତ ଆସନ୍ତୁ, ଏହି ଅପେରା ସୂର୍ଯ୍ୟ ମନ୍ଦିରର ଅଭିନେତା ବବୁଲ ଭାଇଙ୍କୁ ଆମେ ଏ ବିଷୟରେ ପଚାରି ବୁଝିବା। ଭାଇ, ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ମୋତେ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଏଇଠୁ ମଥାନୁଆ ପ୍ରଣାମ।
ଭାଇ, ସୂର୍ଯ୍ୟ ମନ୍ଦିର ପ୍ରଥମ ପର୍ଯ୍ୟାୟରେ ବିଜୟ ଲାଭ କରିସାରିଛି ଏବଂ ଆପଣ ଏ ବିଷୟରେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଦର୍ଶକ ଭଲ ପାଇବା ବହୁତ ମିଳିଛି, ସେଥିପାଇଁ ତ ପ୍ରତ୍ୟେକ ରାତି 6 ଦିନ ଧରି ହାଇଦର ନାଟକ ଚାଲିଲା। ସେ ନାଟକରେ ପ୍ରାୟ ରାତି ବୋଧେ ହାଉସଫୁଲ୍ ଅଛି। ଆମ ପାର୍ଟି ନୁହଁ, ପ୍ରାୟ ସବୁ ପାର୍ଟି ଭଲ ପ୍ରଦର୍ଶନ କରିଛନ୍ତି। ନିଶ୍ଚୟ ସବୁ ପାର୍ଟିରେ ବି ଲୋକ ହେଉଛନ୍ତି। ଏମିତି ଭଲ ପାଇବା ଆମକୁ ଯେମିତି ଦେଲେ, ଅନ୍ୟ ପାର୍ଟି ସେମିତି ଦିଅନ୍ତୁ, ଭଲ ପାଇବା ଆଶୀର୍ବାଦ କରନ୍ତୁ, ସବୁ ପାର୍ଟି ସବୁ ଟେଣ୍ଟ ହାଉସଫୁଲ୍ ହଉ।
ତ ହାଇଦର ନାଟକକୁ ନେଇକି ଯେତିକି ହାଇପ୍ ଅଛି, ସେଇ ନାଟକର ପାର୍ଟ 2 ଆସିବ ବୋଲି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଲାଣି। ହାଇଦର ଆସିବା ପୂର୍ବରୁ ଚର୍ଚ୍ଚା ହେଇଥିଲା, ଏବେ ହାଇଦରର ହାଉସଫୁଲ୍ ଚାଲିଛି, ଏବେ 2 ଆସିବ ବୋଲି ଚର୍ଚ୍ଚା ହୋଇଛି। ତ ସେଥିରେ କ'ଣ ରହିବ କିଛି ବିଶେଷ କଥା?
ହାଇଦର 2 ତ ନିଶ୍ଚୟ ଆସିବ ବୋଲି ଆଜି ବି ପୀୟୁଷ ଭାଇ ଡିକ୍ଲେୟାର କଲେ। ଏବେ ନୁହଁ, ସମୟ ଆସିଲେ ନିଶ୍ଚୟ ଆସିବ। ଆମ ଚରିତ୍ର କ'ଣ ଥିବ ସେଇଟା ତ ଆମେ ବି ଜାଣିନୁ। ସେ ରାଇଟର, ଡିରେକ୍ଟର, ପୀୟୁଷ ଭାଇ ମାଲିକ ସେ ବିଷୟରେ ଜାଣିଛନ୍ତି, ଆମେ ସେ ବିଷୟରେ କିଛି ଜାଣିନୁ। ଜାଣିଲେ ନିଶ୍ଚୟ ଜଣେଇବା।
ତ ଏଇ ଯେଉଁ ସୂର୍ଯ୍ୟ ମନ୍ଦିରର ଏ ବର୍ଷର ଯେଉଁ ଚାରି ଗୋଟି ନାଟକ ଥିଲା, ତ ସେଇ ନାଟକ ସହିତ ଆପଣଙ୍କର ଯେଉଁ ଟିମ୍ ୱାର୍କ ବଣ୍ଡିଂ ବିଷୟରେ କିଛି କହିବେ ଏବଂ ପୀୟୁଷ ଭାଇଙ୍କ ସହିତ ଯେଉଁ ବଣ୍ଡିଂ ଆପଣଙ୍କ ଟିମ୍କୁ କେତେ ଷ୍ଟ୍ରଙ୍ଗ କରିପାରିଛି?
ବହୁତ ଭଲ। ମେନ୍ ହେଉଛି ଟିମ୍ ୱାର୍କ ବହୁତ ଭଲ ଅଛି ବୋଲି ଦର୍ଶକ ଭଲ ପାଇବା ସହିତ ଅଧିକ ମିଳୁଛି। ଏଠି ଭାଇଚାରାର କଥା, ଭାଇ ଭାଇ ସବୁ ମିଶିକି ଏଠି ସାଙ୍ଗସାଥି ଭାଇ ଭାଇ ଏମିତି ହେଇକି କାମ କରୁଛୁ। ଏଠି ରାଗ ହିଂସା କ୍ରୋଧ କିଛି ନାହିଁ। ଭୁଲ ହେଲେ ବୁଝାନ୍ତି, କେହି ରାଗନ୍ତିନି। ସେଥିପାଇଁ ଟିମ୍ରେ କାମ କରିବାକୁ ବହୁତ ଖୁସି ଲାଗେ। ଏ ଟିମ୍ ସ୍ୱତନ୍ତ୍ର ନିଆରା ଭାଇଚାରାର ଟିମ୍।
ତ ଅନ୍ୟ ପାର୍ଟି ମଧ୍ୟ ପାଖରେ ପଡ଼ିଛି ଖଣ୍ଡଗିରି ମହାସମରରେ, ସେଥିରେ ମଧ୍ୟ ଆପଣମାନଙ୍କର ବହୁତ ସାଙ୍ଗସାଥି ଥିବେ, ତ କାହା କାହା ସହିତ ଆପଣମାନେ ଭେଟିଲେଣି ଆଉ କଥା ହେଲେଣି?
ପ୍ରାୟତଃ ଏ ଫେଜ୍ରେ ଯେତିକି ପାର୍ଟି ଅଛି ସମସ୍ତଙ୍କୁ ପ୍ରଥମ ଦିନ ଶିବାନୀ ଗଣନାଟ ଯାଇଥିଲି। ସେଥିପାଇଁ ମୋ ବଡ଼ ଭାଇ ଅଛନ୍ତି ଟାଇଆ ଭାଇ, ସେମାନେ ଯାତ୍ରା ପାର୍ଟିକି ଆଣିଥିଲେ ଯେ ମୁଁ ଯାଇ ପ୍ରଥମେ ତାଙ୍କୁ ଆଶୀର୍ବାଦ ଆଣି ନମସ୍କାର କରି ଆସିଥିଲି। ସେଠି ସବୁ କଳାକାରଙ୍କୁ ଦର୍ଶନ ଦେଖା କରିଥିଲି। ତାପରେ ଏଇଠି ତ ପୃଥ୍ୱୀରାଜ ପଡ଼ିଥିଲା, ଏବେ ତୁଳସୀ ପଡ଼ିଛି, ସେଠିକି ବି ଯାଇଛୁ। ଦୁର୍ଗା ମନ୍ଦିର ଯାଇଥିଲୁ, ଆମ ବିଶ୍ୱ ଦରବାର ଯାଇଥିଲୁ। ପ୍ରାୟ ସବୁ ପାର୍ଟି ଯେତିକି ଟାଇମ୍ ମିଳେ, କାହିଁକିନା ଡିଷ୍ଟାନ୍ସ ଟିକେ ଅଧିକ ହେଇଯାଉଛି, ପେଣ୍ଟିଂରୁ ଆସିବା ପୂର୍ବରୁ ଯେତିକି ଯାଇ ବୁଲିକି ଆସୁ, ନିଶ୍ଚୟ ଦେଖା କରୁ।
ତ ଆଗାମୀ ଯାତ୍ରା ଋତୁରେ ଆପଣଙ୍କୁ ଦର୍ଶକ କେଉଁ ଅନୁଷ୍ଠାନ ଦେଖିବାକୁ ପାଇବେ ନା ସୂର୍ଯ୍ୟ ମନ୍ଦିର ପୁଣି ଥରେ କଣ୍ଟିନ୍ୟୁ କରୁଛନ୍ତି?
ସମୟ କହିବ। ମୁଁ ନିଜେ ମୋ ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମରେ ପୋଷ୍ଟ କରିବି କେଉଁ ଅନୁଷ୍ଠାନରେ ମୁଁ ରହୁଛି ବୋଲି।
ତ ଖଣ୍ଡଗିରି ମାହୋଲକୁ ନେଇ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଆଜି ତ ଶେଷ ହୋଇଛି ଖଣ୍ଡଗିରିରେ ଯାତ୍ରା, ତ ଆଗାମୀ ବର୍ଷ ଦେଖାଯାଉ କେଉଁ ଅନୁଷ୍ଠାନ ଆପଣ ଅଛନ୍ତି, ତ ସେ ସମ୍ପର୍କରେ କିଛି।
ଯେମିତି ଭଲ ପାଇବା ଏ ବର୍ଷ ଆମକୁ ଦେଲେ, ସେମିତି ଭଲ ପାଇବା ଆଗାମୀ ଦିନରେ ଆମକୁ ଭଲ ପାଇବା ତାଠୁ ଅଧିକ ଆଶୀର୍ବାଦ କରନ୍ତୁ, ଅଧିକ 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 ଭଲ ପାଇବା ଦିଅନ୍ତୁ, ଯେମିତି ଆପଣମାନଙ୍କ ଆମେ ହୃଦୟରେ ଜାଗା ତିଆରି କରିପାରୁ। ଅନ୍ୟ ଆଉ ଦର୍ଶକଙ୍କୁ କହିବି ଯେ ଆହୁରି ରହିଲାଣି 6 ଦିନ ଖଣ୍ଡଗିରି ମେଳା, ତା ସହିତ ଯେଉଁଠି ବି ଯାତ୍ରା ପାର୍ଟି ପଡ଼ୁଛି ସବୁ କଳାକାରଙ୍କୁ ଭଲ ପାଆନ୍ତୁ, ସବୁ ଟେଣ୍ଟ ଫୁଲ୍ କରନ୍ତୁ, ସବୁ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ବଞ୍ଚେଇ ରଖନ୍ତୁ, ଏତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଶାରଳା।